ସଙ୍କଟ ବେଳେ ମନେ ପଡ଼ିଲା ଭାରତ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଆଉ ଏହାକୁ ନେଇ ସେବା ସରକାର ବିରୋଧରେ ଲୋକମାନେ ପ୍ରତିବାଦ କରୁଛନ୍ତି। ବିଶେଷ କରି ପାକିସ୍ତାନ ଅଧିକୃତ କାଶ୍ମୀରରେ ସରକାର ବିରୋଧୀ ବିକ୍ଷୋଭ ଉଗ୍ର ହେବାରେ ଲାଗିଛି। ପିଓକେ ଅନ୍ତର୍ଗତ ଗିଲଗିଟ୍ ବାଲ୍ଟିସ୍ତାନରେ ଗତ 18 ଦିନ ଧରି ଲୋକଙ୍କର ପ୍ରତିବାଦ ବିକ୍ଷୋଭ ଜାରି ରହିଛି। ସେହବାଜ ସରିଫ ସରକାର ବିରୋଧରେ ଲୋକେ ପ୍ରତିବାଦ ଏବଂ ନାରାବାଜି କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ କୁଶପୁତ୍ତଳିକା ଦାହ କରି ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି। ଖାଦ୍ୟ ସଙ୍କଟ ଏବଂ ପାକ୍ ସରକାରଙ୍କ ଭେଦଭାବ ନୀତି ବିରୋଧରେ ଦିନକୁ ଦିନ ଗିଲଗିଟ୍ ବାଲ୍ଟିସ୍ତାନରେ ବିକ୍ଷୋଭ ତେଜିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ମନେ ପଡ଼ିଛି ଭାରତର କଥା। ଏକ ଇଣ୍ଟରଭ୍ୟୁରେ ପାକ୍ ପ୍ରଧାନମନ୍ତ୍ରୀ ଭାରତକୁ ଅପିଲ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶ୍ମୀର ସମସ୍ୟାକୁ ଗୁରୁତର ସହ ନିଅନ୍ତୁ। ଆମକୁ ଏବେ ସବୁ ପୁରୁଣା କଥା ଭୁଲିଯାଇ ସାମ୍ନାସାମ୍ନି ବସି ଆଲୋଚନା କରିବା ଉଚିତ। କାଶ୍ମୀରରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଗତ କିଛି ଦିନ ଆଗରୁ ଗିଲଗିଟ୍ ବାଲ୍ଟିସ୍ତାନବାସୀ ଭାରତ ସରକାରଙ୍କୁ ଅପିଲ କରିଥିଲେ ଯେ ଆମ ସମସ୍ୟା ବୁଝନ୍ତୁ, ଆମେ ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛୁ ଏବଂ ଲଦାଖ ସହିତ ମିଶିବାକୁ ଚାହୁଁଛୁ। ପାକ୍ ସରକାର ଆମକୁ ମୌଳିକ ସୁବିଧା ଯୋଗାଇବାରେ ଅକ୍ଷମ, ତେଣୁ ଭାରତ ଏଥିରେ ହସ୍ତକ୍ଷେପ କରିବାକୁ ଆମେ ଅପିଲ କରୁଛୁ। ତେବେ ସଙ୍କଟ ବେଳେ ମନେ ପଡ଼ିଲେ ମୋଦି ବା ମନେ ପଡ଼ିଲା ଭାରତ। ଗିଲଗିଟ୍ ବାଲଟିସ୍ତାନରେ ତେଜୁଛି ପ୍ରତିବାଦ ଏବଂ ଏତିକି ବେଳେ ଭାରତ କଥା ମନେ ପଡୁଛି ପାକିସ୍ତାନର। ପାକ୍ ସରକାର ବିରୋଧରେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଆନ୍ଦୋଳନ ତେଜୁଛି। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସ୍ଥିତି ବର୍ତ୍ତମାନ ସମୟରେ ସାଂଘାତିକ। ଆଉ ସମସ୍ୟା ବେଳେ ସେହବାଜ ସରିଫଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୁହାରି, ଇଏ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚାର ବିଷୟ। କାଶ୍ମୀର ସମସ୍ୟା ନେଇ ବୈଠକ କରନ୍ତୁ ପ୍ରଧାନମନ୍ତ୍ରୀ ମୋଦି, ଏକଥା କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ସାମ୍ନାସାମ୍ନି ବୈଠକ ପାଇଁ ଡାକନ୍ତୁ ବୋଲି ସେ କହିଛନ୍ତି। ଆମେ ଭାରତ ସହିତ ତିନିଟି ଯୁଦ୍ଧ ଲଢ଼ିଛୁ, ହେଲେ ଏବେ ଆମେ ଯୁଦ୍ଧ ନୁହେଁ, ପ୍ରଗତି ଚାହୁଁଛୁ। ତେବେ ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟାର ସମାଧାନ ଚାହୁଁଛୁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆମ ସମ୍ପତ୍ତିକୁ ବୋମା ବାରୁଦରେ ନଷ୍ଟ କରିବାକୁ ଚାହୁଁନାହୁଁ, ଏକଥା ପାକିସ୍ତାନ ପକ୍ଷରୁ କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆମକୁ ଆଲୋଚନା ପାଇଁ ଡାକନ୍ତୁ ବୋଲି ଏ ପାକିସ୍ତାନ ବର୍ତ୍ତମାନ ସମୟରେ ଯେତେବେଳେ ସଙ୍କଟ ପଡ଼ିଛି, ସେତେବେଳେ ଭାରତର କଥା ମନେ ପଡୁଛି, ମୋଦିଙ୍କ କଥା ମନେ ପଡୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନ୍ୟବେଳେ ଷଡ଼ଯନ୍ତ୍ର କରିବା ଏବଂ ଯେତେବେଳେ ସଙ୍କଟ ପଡ଼ିଛି ସେତେବେଳେ ଭାରତର ଶରଣ ଖୋଜିବା, ଇଏ ପାକିସ୍ତାନର ନୀତିକୁ ଆପଣ କେମିତି ଦେଖୁଛନ୍ତି?
ଆପଣ କାହିଁ ୟାକୁ ଭାବୁଛନ୍ତି ଯେ ସେ ଭାରତର ଶରଣ ପଶୁଛନ୍ତି ପାକିସ୍ତାନ ସରକାର? ମୁଁ ତ ଷ୍ଟେଟମେଣ୍ଟ ତାକୁ ବହୁତ ଡିପ୍ଲୋମାଟିକାଲି ଦେଖୁଛି। It's a very diplomatically articulated sentence. ଆପଣ ଦେଖନ୍ତୁ, ୟାର ବ୍ୟାକଗ୍ରାଉଣ୍ଡ ହଉଛି ଗିଲଗିଟ୍ ବାଲ୍ଟିସ୍ତାନ ରିଭୋଲ୍ଟ, ବାଲୁଚିସ୍ତାନ ରିଭୋଲ୍ଟ, ସିନ୍ଧ ପ୍ରଦେଶରେ ରିଭୋଲ୍ଟ, ସବୁ ଜାଗାରେ ରିଭୋଲ୍ଟ। ତେଣୁ ସ୍କୋୟାରଲି ଶେହବାଜ ସରିଫ ଯାହା କରିଛନ୍ତି ଏ ଷ୍ଟେଟମେଣ୍ଟଟା ଦେଇ, ସେ କହୁଛନ୍ତି ଯେ ଆମେ ପ୍ରଗତିରେ ବିଶ୍ୱାସ କରୁ, ଆମର ଏଠି ସମସ୍ୟା ହଉଛି, ଏଇ ସବୁ ସମସ୍ୟାର ସମାଧାନ ହେଇପାରିବ ଯଦି ଭାରତ ସହିତ କାଶ୍ମୀରର ସମସ୍ୟାର ସମାଧାନ ହୁଏ, ଭାରତ ସହିତ ଯଦି ସବୁ ସମସ୍ୟାର ସମାଧାନ ହୁଏ। So squarely he is trying to blame India for not doing enough to solve the issues. So ସିଏ ଯାହା ଯୋଉଟା କରୁଛନ୍ତି, ତାଙ୍କ କନଷ୍ଟିଚୁଏନ୍ସିରେ ଯୋଉ ବିକ୍ଷୋଭ ଦେଖାଯାଉଛି ତାଙ୍କ ବିରୁଦ୍ଧରେ, ସେଇଟାକୁ ଡାଇଭର୍ଟ କରିବା ପାଇଁ ଇଣ୍ଡିଆକୁ ସ୍କୋୟାରଲି ବ୍ଲେମ୍ କରୁଛନ୍ତି ଯେ ଇଣ୍ଡିଆର କାମ କାର୍ଯ୍ୟକଳାପ ଯୋଗୁଁ ଏଠି ଅସୁବିଧା ହଉଛି ବା ଇଣ୍ଡିଆ ଏ ପ୍ରୋବ୍ଲେମକୁ ସଲ୍ଭ କରୁନାହିଁ ବୋଲି ଏଇଠି ସମସ୍ୟା ହଉଛି। ନହେଲେ ଯୋଉ ଭୋକମାରି ପଡିଛି ବର୍ତ୍ତମାନ ପାକିସ୍ତାନ, ପାକିସ୍ତାନରେ ଯୋଉ ସଙ୍କଟ ଦେଖାଦେଇଛି, ତା ପାଇଁ ଇଣ୍ଡିଆ କୌଣସି ଭାବେ ଦାୟୀ ନୁହଁ। ତ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ବାଟ ନ ଖୋଜି ବା ଇଣ୍ଡିଆ ଠାରୁ ସେଇ ପାଇଁ ଇକୋନୋମିକ ଏଡ୍ ବା ଇକୋନୋମିକ କୋଅପରେସନ ନ ଚାହିଁ ପଲିଟିକାଲ ଇସ୍ୟୁଜକୁ ସାମ୍ନାକୁ ଆଣିବାର ମାନେ କଣ? ଏଇଟା ହଉଛି ଗୋଟେ diplomatic statement to divert the attention. ଯୋଉ ଆଟେନସନ ଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ଅଛି, ଯୋଉ ସ୍କ୍ରୁଟିନାଇଜିଂ ଆଇ, ଯେ କେମିତି ସେମାନେ ଏଇ ଯୋଉ ରିଭୋଲ୍ଟ ହଉଛି, ଅପୋଜିସନ ହଉଛି ଗିଲଗିଟ୍ ବାଲ୍ଟିସ୍ତାନରେ ବା ପଞ୍ଜାବରେ ବା ସିନ୍ଧରେ ବା ବାଲୁଚିସ୍ତାନରେ, ସେଇ ପ୍ରୋବ୍ଲେମକୁ କେମିତି ଡିଲ୍ କରାଯିବ, ଏଇ ଯୋଉ ଆଟେନସନ ରହିଛି ସରକାର ଉପରେ, ସେଇଟାକୁ ସେ ଭେରି ସ୍ୱିଫ୍ଟ, ଭେରି ସଟଲି ଇଣ୍ଡିଆ ଆଡକୁ ପେଲି ଦେବା ପାଇଁ ଚାହୁଁଛନ୍ତି ୱିଦିନ ଦ ଗାର୍ବ କି ଆମେ ଶାନ୍ତି ଚାହୁଁ, ଆମେ ପ୍ରଗତି ଚାହୁଁ। କିନ୍ତୁ ଏଇଟା କହୁଛନ୍ତି ଯେ ଇଣ୍ଡିଆ ଏଇଟା କରୁ, ଇଣ୍ଡିଆ ଆମକୁ ଡାକୁ। Why would India call Pakistan on the Kashmir issue? Kashmir issue is an internal problem to India. Why is Shehbaz Sharif saying that India ଆମକୁ ଡାକୁ କାଶ୍ମୀର ସମସ୍ୟାର ସମାଧାନ କରିବା ପାଇଁ?
କାଶ୍ମୀର ସମସ୍ୟାରେ ପାକିସ୍ତାନର ଲୋକସ୍ ଷ୍ଟାଣ୍ଡାଇ କଣ? Pak occupied Kashmir we can, କିନ୍ତୁ କାଶ୍ମୀର ସମସ୍ୟା କଥା କହିବା ପାକିସ୍ତାନ ପ୍ରଧାନମନ୍ତ୍ରୀର କୌଣସି ଯଥାର୍ଥତା ନାହିଁ।
ଏକ୍ଜାକ୍ଟଲି, କିନ୍ତୁ ଏହାର ଭିତରେ କିନ୍ତୁ ଯେତେବେଳେ ସଙ୍କଟ ପଡୁଛି, ସେତେବେଳେ ହୁଏତ ଏବେ ସମାଧାନର ରାସ୍ତା ଖୋଜୁଛି ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।